Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜେନ୍ଦ୍ର, ନଜର ପକାଇବା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଖବର ଉପରେ। କରୋନା ସ୍ଥିତିରେ ଶେରଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ଶିବରାମ ପାଣିଗ୍ରାହୀ ଶେରଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେଙ୍କାଙ୍କ ସହିତ ବ୍ଲକର ଶିକ୍ଷା ଇ ପ୍ରୟାସ ବ୍ୟବସ୍ଥା ଉପରେ ଆଲୋଚନା।
ନମସ୍କାର, ମୁଁ ଶିବରାମ ପାଣିଗ୍ରାହୀ, Focus on Nation News Shergarh ପ୍ରତିନିଧି। ଆମର ଶେରଗଡ଼ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ କରୋନା ସଂକ୍ରମଣରୁ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବିକଳ୍ପ ଶିକ୍ଷଣ ସମାଧାନ ପଦ୍ଧତିରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ସେଥିରେ ପିଲାମାନେ କିଭଳି ଶିକ୍ଷାକୁ ଗ୍ରହଣ କରୁଛନ୍ତି ତା ଉପରେ ଆପଣ କିଛି ମତାମତ ଦେବେ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ମାର୍ଚ୍ଚ ମଧ୍ୟରୁ ମାର୍ଚ୍ଚ 15 ତାରିଖ ପରେ ଆମର ବିଦ୍ୟାଳୟ ଗୁଡ଼ିକ ସବୁ ବନ୍ଦ ହେଇଗଲା। ଆଜିକୁ ପ୍ରାୟ 3.5 ମାସ ହେବ ବିଦ୍ୟାଳୟ ବନ୍ଦ ହେଇଛି କରୋନା ପ୍ରକୋପରୁ ଛାତ୍ରଛାତ୍ରୀ ତଥା ଅନ୍ୟମାନଙ୍କର ସୁରକ୍ଷା ଉଦ୍ଦେଶ୍ୟରେ। କିନ୍ତୁ ଏଇ କ୍ରମରେ ଯଦି କେହି ଅଧିକ କ୍ଷତିଗ୍ରସ୍ତ ହେଇଥାନ୍ତି, ତାହେଲେ ମୁଁ କହିବି ଛାତ୍ରଛାତ୍ରୀମାନେ। କାହିଁକି ନା ସେମାନଙ୍କର ତ ପରୀକ୍ଷା ବର୍ଜନ ହେଇଗଲା, ତା ସହିତ ପରୀକ୍ଷା କ୍ୟାନସଲ ହେବା ସହିତ ବର୍ତ୍ତମାନ ପାଠପଢ଼ାରେ ଗୁଡ଼ାଏ କୋର୍ସ ସବୁ ପଛେଇଗଲାଣି। ଆଉ ସମୟ ନାହିଁ ଆକାଡେମିକ ଇୟରରେ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଏହି କ୍ରମରେ ଆମର ସମସ୍ତ ସବୁ କ୍ଷେତ୍ରରେ ବର୍ତ୍ତମାନ ଅନଲାଇନ୍ ପାଠପଢ଼ା ଉପରକୁ ଜୋର ଦିଆଯାଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ଲାନ୍ ବି ହିସାବରେ, କାହିଁକିନା କ୍ଲାସରୁମ୍ ଶିକ୍ଷଣ ପଦ୍ଧତି ନିଶ୍ଚିତ ଭାବେ ସର୍ବାଗ୍ରେ ଆଦୃତ। କିନ୍ତୁ ଯଦିଓ ସେଇଟା ହେଇପାରୁନି, ତାର ମାନେ ନୁହେଁ ଯେ ଆମେ ପାଠପଢ଼ାକୁ ଛାଡ଼ିଦେବା। ନିଶ୍ଚିତ ଭାବେ କିଛି ଗୋଟେ ଅଲ୍ଟରନେଟିଭ ବାଟ ଖୋଜିବା। ଏଥିରେ ପୁରା ଭାରତ କ'ଣ ବିଶ୍ୱବାସୀ ସମସ୍ତେ ଅଲ୍ଟରନେଟିଭ ଲର୍ଣ୍ଣିଂ ସଲ୍ୟୁସନ ବା ଅନ୍ୟ ପଦ୍ଧତିରେ କେମିତି ପିଲାମାନଙ୍କ ପାଖକୁ ପହଞ୍ଚିପାରିବେ, ପିଲାମାନଙ୍କୁ କେମିତି ବୋଧଗମ୍ୟ କରିବା ପାଠକୁ, ସେ ବିଷୟରେ ଯତ୍ନ ନେଇଛନ୍ତି। ଆମ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏପ୍ରିଲ ମାସ 30 ତାରିଖରୁ। ସେଇ କ୍ରମରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ନେଇ ଆମେ ଆଉ ଗୋଟିଏ ପାଦ ଆଗକୁ ଗଲୁ। ସେଥିରେ ଆମର ଦୀକ୍ଷା ଆପ୍ ଆଉ ମଧୁ ଆପ୍ ଆଉ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ରହିଛି ଅନଲାଇନ୍ ଓଡ଼ିଆ ମିଡ଼ିୟମ ପାଇଁ, ସ୍ପେଶାଲି ହିନ୍ଦୀ ଇଂଲିଶ ମିଡ଼ିୟମରେ ତ ଅନେକ ପାଠ ମିଳିଯାଉଛି, କିନ୍ତୁ ଓଡ଼ିଆ ମିଡ଼ିୟମ ପାଇଁକି ସେ ଦୁଇଟି ଚ୍ୟାନେଲରୁ ଆମେ ଭିଡ଼ିଓ ସଂଗ୍ରହ କରି ପିଲାମାନଙ୍କୁ ସବୁଦିନ ଦେଉଛୁ। ଦେବା ଦ୍ୱାରା ପିଲାମାନେ ସେଟା ପ୍ରାକ୍ଟିସ୍ କରୁଛନ୍ତି, ତାପରେ ବୁଝୁଛନ୍ତି, ତାପରେ ପ୍ରାକ୍ଟିସ୍ କରାଯାଉଛି, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଉତ୍ତରମାଳା ପଠାଯାଉଛି ଏବଂ ସେମାନେ ତାକୁ ଚେକ୍ କରୁଛନ୍ତି। ଇଏ ହେଉଛି ତା ପ୍ରୋସିଜର। ଆମର ବ୍ଲକ ଲେବୁଲରେ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ଚେକ୍ କରିବ କୋଉ ଭିଡ଼ିଓ କୋଉ ଦିନ ଦିଆଯିବ, ଛଡ଼ାଯିବ। ସେଇଟା ହେଡ଼ମାଷ୍ଟରମାନଙ୍କର ଗ୍ରୁପକୁ ଛଡ଼ାଯିବ। ହେଡ଼ମାଷ୍ଟରମାନଙ୍କ ଗ୍ରୁପ ପୁଣି ତାଙ୍କ କ୍ଲାସ୍ ୱାଇଜ୍ ଗ୍ରୁପ ସବୁ କରାଯାଇଛି। କ୍ଲାସ୍ ୱାଇଜ୍ ଗ୍ରୁପରେ ପୁଣି ପିଲାମାନେ ସବୁ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ପୁଣି ଭିଡ଼ିଓ ସପ୍ଲାଏ କରାଯିବ। ଯଦିଓ ସବୁ ପିଲା ଏଥିରେ ଉପକୃତ ହେଇପାରୁନାହାନ୍ତି, କାରଣ ଏଥିରେ ଗୋଟେ ମିଡ଼ିୟମ ହେଲା ଆଣ୍ଡ୍ରଏଡ ଫୋନ୍ ରହିବା ଦରକାର, ସମସ୍ତଙ୍କ ଘରେ ନଥାଇପାରେ। କିନ୍ତୁ ଦେଖାଯାଇଛି ମଧ୍ୟ ପାଖ ପଡ଼ିଶା ପିଲା ମଧ୍ୟ ଏକାଠି ବସିକି ଦି ଯାକ ପାଠ ଦେଖିବାର ଆମେମାନେ ନଜର ରହିଛି, ଆମେ ଦେଖିଛୁ। ପିଲାମାନେ ମଧ୍ୟ ପଚାରୁଛନ୍ତି ଶିକ୍ଷକମାନଙ୍କୁ ଫୋନ୍ କରିକି କ'ଣ କିଛି ଡାଉଟ୍ ରହୁଛି। ତ ଏଇ କ୍ରମରେ ଆମର ସବୁ ଶିକ୍ଷା ଅଲ୍ଟରନେଟ୍ ଲର୍ଣ୍ଣିଂ ସଲ୍ୟୁସନ ଶେରଗଡ଼ ବ୍ଲକର ପ୍ରୟାସ ଏ ଦିଗରେ ଆମର ଆଗେଇ ଚାଲିଛି। ଆମେ ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଭିଡ଼ିଓ ଅପଲୋଡ କରିସାରିଲୁଣୁ, ଯେଉଁଟାକି ଆମର ମିଳେନି ମଧୁ ଆପ୍ ଆଉ ଦୀକ୍ଷା ଆପରେ, ସେମିତିଆ ଭିଡ଼ିଓ ସବୁ ଆମେ କରୁଛୁ। ଏହାଦ୍ୱାରା ପିଲାମାନେ ନିଜ ବ୍ଲକର ଟିଚରମାନଙ୍କୁ ଦେଖି ମଧ୍ୟ ଆହୁରି ଉତ୍ସାହିତ ଆଗ୍ରହୀ ହେଉଛନ୍ତି। ତ ଏଇ କ୍ରମରେ ଯଦିଓ 100% ସଫଳତା ହାସଲ କରାଯାଇ ଆଶା କରା ନଯାଇପାରେ, କିନ୍ତୁ କିଛି ମାତ୍ରାରେ ଆମେମାନେ ସଫଳ ହେଇଛୁ ବୋଲି ଭାବୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଭାସ୍କର ଲେଙ୍କା।
ଗୋଷ୍ଠୀ ଶିକ୍ଷାଧିକାରୀ ଶେରଗଡ଼ କରୋନା କଟକଣା ସମୟରେ ସାରଙ୍କର ପିଲାମାନଙ୍କ ନିକଟରେ ବିକଳ୍ପ ଶିକ୍ଷା ସମାଧାନ ମାଧ୍ୟମରେ ପିଲାମାନଙ୍କ ନିକଟକୁ କିପରି ଶିକ୍ଷା ପହଞ୍ଚାଯାଇପାରିବ, ତାଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଅଭିଭାବକ ତଥା ଶିକ୍ଷାପ୍ରେମୀ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ଶିବରାମ ପାଣିଗ୍ରାହୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.